Hello friends, welcome to ମାରି ଖଜାନା। ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ଛୋଟିଆ ଟିପ୍ସଟେ ନେଇକି ଆସିଛି। ଯଦି ଆପଣଙ୍କ ଘରେ ପନିର ରହିଯାଇଛି ଆଉ ସେଇଟା ପ୍ରବଳ ଖଟା ହେଇଯାଇଛି, ଆପଣ ତାକୁ ଫୋପାଡ଼ିବା ପାଇଁକି ଇଚ୍ଛା କରୁଛନ୍ତି, ତ ଜମାରୁ ବି ଫୋପାଡ଼ନ୍ତୁନି। ଏ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ମୁଁ ସେ ମୋର ବାସି ପନିରକୁ ଛୋଟ ଛୋଟ କ୍ୟୁବ୍ସରେ କାଟିଦେଲି। ଏଠି ଗୋଟେ ବେଲାରେ ଗରମ ପାଣିରେ ଲୁଣ ପକାଇକି ବସେଇଦେଲି। ଭଲ ଭାବରେ ପାଣିଟାକୁ ଫୁଟିବାକୁ ଦିଅନ୍ତୁ। ଯେଉଁ ଛୋଟ ଛୋଟ କ୍ୟୁବ୍ସରେ କାଟିଛନ୍ତି ପନିରକୁ, ତାକୁ ଏଇ ପାଣିରେ ଆଡ଼୍ କରିଦିଅନ୍ତୁ। ତ ଦେଖନ୍ତୁ, ପାଣିରେ ଆଡ଼୍ କରିବା ମାତ୍ରେ ତା ଉପରୁ କେମିତି ମଇଳା ଅଂଶଟା ବାହାରି ଆସୁଛି। ଏମିତି କରିବା ଦ୍ୱାରା ଆପଣଙ୍କ ପନିର ଜମା ବି ଖଟା ଲାଗିବନି। ଥରେ ଟ୍ରାଏ କରିକି ନିଶ୍ଚିତ ଦେଖନ୍ତୁ। ମୁଁ ବି ଏଇଟା ପର୍ସନାଲ୍ ଟ୍ରାଏ କଲା ପରେ ଆପଣମାନଙ୍କ ସାଙ୍ଗରେ ସେୟାର କରିଛି। ତ ଆପଣଙ୍କ ପନିର ବି ନଷ୍ଟ ହେବନି। ଏଥିରେ ବହୁତ ସୁନ୍ଦର ସୁନ୍ଦର ଭାବରେ ଆପଣ ରେସିପିଜ୍ ବନେଇ ପାରିବେ ଆଉ ନିଜେ ଏନ୍ଜୟ କରିପାରିବେ। ତ ଏଇ ଟିପ୍ସକୁ ଆପଣ ନିଶ୍ଚିତ ଫଲୋ କରନ୍ତୁ। ଦେଖନ୍ତୁ, ମୋର ଏଇଭଳି ଭାବରେ କେତେ ସୁନ୍ଦର ଫୁଟିଗଲା ପନିରଟାକୁ। 2ରୁ 3 ମିନିଟ୍ ଉବାଲ ମାନେ ଫୁଟେଇଲା ପରେ ତାକୁ ଛାଣିଦେବା ଆଉ ଛାଣିକି ତା ପାଣିଟାକୁ ବାହାର କରିକି ଆପଣ ଯେକୌଣସି ତରକାରୀ କରିପାରିବେ। ଯଦି ଏମିତି ଛୋଟ ଛୋଟ ଟିପ୍ସ ଜାଣିବାକୁ ଚାହୁଁଛନ୍ତି, ଯଦି ମୋ ଚ୍ୟାନେଲ୍ ନୂଆ ଅଛି, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି କରିଦିଅନ୍ତୁ। Thank you.